ହାଇ ଫ୍ରେଣ୍ଡ, ମୁଁ ବଳରାମ ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେଉଁଠି ବି ହାର ମାନେ ନାହିଁ। କାହିଁକି ବା ହାର ମାନିବି? ମୁଁ ନ୍ୟାୟରେ ଅଛି, ମୁଁ ସତରେ ଅଛି, ମୁଁ ଧର୍ମରେ ଅଛି, ମୁଁ ଅହିଂସାରେ ଅଛି। ମୋର ସଦାବେଳେ କନଫିଡେନ୍ସ ଥାଏ, ସାହସ ଥାଏ, ବିଶ୍ୱାସ ଥାଏ ଆଉ ମୋ ନିଜ ଉପରେ ବହୁତ ବିଶ୍ୱାସ କରେ, ମୁଁ ସବୁ କରିପାରିବି। ମୁଁ ସଦାବେଳେ ମୋ ଅପୋଜିଟ୍ ପର୍ସନକୁ ଦେଖିଥାଏ ଆଉ ମୋ ଅପୋଜିଟ୍ ପର୍ସନ୍ ମୋତେ ହିଁ ଦେଖିଥାନ୍ତି। କାହିଁକି? କିଛି କରିବାକୁ ହେଲେ ଜଣକୁ ଟକ୍କର ମାରିବାକୁ ପଡ଼ିଥାଏ ବା ସାଇଡ଼୍ ମାରିବାକୁ ପଡ଼ିଥାଏ। ଟକ୍କର କେମିତି ମାରିବେ? ଟକ୍କର ଏମିତି ମାରିବେ ଯେ ଆପଣ ପୁରା ସାଇଲେଣ୍ଟ ରହିଯିବେ ଆଉ ଆପଣ ସାଇଲେଣ୍ଟରେ ଆପଣଙ୍କ କାମ କରି ଚାଲିଥିବେ। ଯେତେ ପାରିବେ ଆପଣ ସେମାନଙ୍କୁ ସାଇଡ଼୍ ମାରି ଚାଲିଥିବେ, ଆପଣ ତାଙ୍କୁ ପଛରେ ରଖିଥିବେ ସବୁ ସାଇଲେଣ୍ଟରେ, ଆଉ ଆପଣ ତାଙ୍କ ସହିତ ମୋଟେ ବି କଥା ହେବେନି। ଆଉ କେବେ ବି ବ୍ୟାକ୍ ଫୁଟ୍ରେ ନୁହେଁ, ଆପଣ ସଦାବେଳେ ଫ୍ରଣ୍ଟ ଫୁଟ୍ରେ ଏଇ କାମ କରି ଚାଲୁଥିବେ। କିଛି ଦିନ ଆପଣ ଏଭଳିଆ ପ୍ରୋସେସ୍ କରନ୍ତୁ, ଦେଖିବେ ଆପଣଙ୍କର ଅପୋଜିଟ୍ ପର୍ସନ୍ ଆପଣଙ୍କ ପାଖରୁ you turn ମାରିନେବେ। ଟକ୍କର ମାରିବା ପାଇଁ ସହଜ ଉପାୟ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଟ୍ରିକ୍ ଥିବ, ଚାଲାକ ଥିବେ ଆଉ ଅପୋଜିଟ୍ ପର୍ସନଙ୍କର ହାବଭାବ ବୁଝିପାରୁଥିବେ। ଆପଣ ଦେଖିଥିବେ ଆପଣଙ୍କର ପାଖାପାଖି କିଛି ଲୋକ ଅଛନ୍ତି କେଉଁ ପ୍ଲେସ୍ରେ, ଅଫିସରେ, କମ୍ପାନୀରେ, ବିଜନେସ୍ରେ। ଆପଣଙ୍କୁ ଦେଖିଥିବେ ଆପଣ କ'ଣ ଖାଇଲେ, ଆପଣ କ'ଣ ପିଇଲେ, PNPC, ପରନିନ୍ଦା ପରଚର୍ଚ୍ଚା କରିଥାନ୍ତି। ନିଜ ଉପରକୁ ଆଙ୍ଗୁଠି ଉଠିନଥାଏ, ସଦାବେଳେ ଅନ୍ୟ ଉପରକୁ ଆଙ୍ଗୁଠି ଉଠାଇଥାନ୍ତି। ସେମାନଙ୍କର ଉଦ୍ଦେଶ୍ୟ କ'ଣ? ସେମାନଙ୍କର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଆଭଏଡ଼ କରିବା, ଆପଣଙ୍କୁ ଇଗ୍ନୋର କରିବା। ଏମିତି ହେବାର କାରଣ କ'ଣ? ଏମିତି ହେବାର କାରଣ ହେଲା ଆପଣ କିଛି ଜାଣିନାହାନ୍ତି। ଯଦି ଆପଣ କୌଣସି ଅଲଗା କମ୍ପାନୀ ଛାଡ଼ିକି ଗୋଟିଏ ନୂଆ କମ୍ପାନୀରେ ଜଏନ୍ ହେଲେ, କିଛି ଲୋକ ଅଛନ୍ତି ଆପଣଙ୍କୁ ଦେଖିକି ଇଗ୍ନୋର କରିବେ, ଈର୍ଷା କରିବେ, ଜଳିବେ ବା ଆପଣଙ୍କର କଥାକୁ ଆଭଏଡ଼ କରିବେ, କୋଅପରେଟ୍ କରିବେ ନାହିଁ। ଆପଣ ସେମାନଙ୍କୁ ରେସପେକ୍ଟ ଦେଉଥିବେ, ଇଜ୍ଜତ କରୁଥିବେ, କିନ୍ତୁ ସେମାନେ ଆପଣଙ୍କର କୌଣସି କଥାକୁ ରେସ୍ପନ୍ସ କରୁନଥିବେ। ଆପଣ ସେମିତି ଗୋଡ଼ଉଥିବେ, ସେ ଆପଣଙ୍କର ସେମିତି ଏଭଳି କରି ଚାଲିଥିବେ। ଆପଣ ଯଦି ଠିକ୍ ଥିବେ ନା, ଆପଣଙ୍କର ମନରେ ଯଦି ସାହସ ଥିବ ନା, ତାହେଲେ ଆପଣ ଆପଣଙ୍କର ନିୟତ ସହିତ ବଞ୍ଚିବେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।